ମୋତେ ତୁମେ ନିରାଶ କରିବନି, ଏଇଟା କେବେ ସମ୍ଭବ ନୁହଁ। ଆମେ ମଣିଷ, ରକ୍ତ ମାଂସରେ ତିଆରି, ଆମ ଦ୍ୱାରା ଭୁଲ ହେବାଟା ସ୍ୱାଭାବିକ। ଏମିତି କେଉଁ ମଣିଷ ନାହିଁ ଯିଏ ଭୁଲ କରିବ ନାହିଁ। ଆମକୁ ଯିଏ ଭଗବାନ ତିଆରି କରିଛନ୍ତି, ସିଏ ବି ତ ଭୁଲ ତାଙ୍କ ଜୀବନରେ କରିଛନ୍ତି। ତେଣୁ ଆମେ ମଣିଷ, ଆମେ ଭୁଲ କରିବା। କିଛି ଜିନିଷ ପ୍ରାକ୍ଟିସ୍ କଲା ପରେ ଭୁଲଟା ବହୁତ କମିଯିବ, ବହୁତ କମିଯିବ। ଦୁଃଖୀ ଆତ୍ମା ହିଁ ବେଶୀ ଅପରାଧ କରନ୍ତି କିମ୍ବା ଅସ୍ଥିର ଯେଉଁମାନେ ଅଛନ୍ତି ନା? ନାଇଁ ସାର୍, ଗୋଟେ ସୁଖୀ ଲୋକ କ୍ରାଇମ୍ କାହିଁ କରିବ? ଠିକ୍ ଅଛି, କି ଅପମାନ କଲା, ଠିକ୍ ଅଛି ଭାଇ, ତୁ ଭଲରେ ଥା, ତୋ ଜୀବନରେ ତୁ ଉନ୍ନତି କର। ସିନା ଟେନିସ୍ ମ୍ୟାଚ୍ ହେଲେ ସିନା କଳିକଜିଆଟା ବଢ଼ିବ। ସେ ରିଲେସନସିପ୍ରେ କହେ ଗୋଟେ ଜିନିଷ, ଦୁଇ ଜଣ ସନ୍ନ୍ୟାସୀ କହିଲେ, ଆରେ ତୋର ମୋର କିଛି କଳିକଜିଆ ହେଉନି ରେ, ଟିକେ କଳିକଜିଆ ହେବା, ସମସ୍ତେ କଳିକଜିଆ ହେଉଛନ୍ତି, ତୋର ମୋର କିଛି କଳିକଜିଆ ହେଉନି। ସେ କହିଲା, ନାହିଁ, ଦରକାର ନାହିଁ, କଳିକଜିଆ ଲାଭ କ'ଣ? ନା ଠିକ୍ ଅଛି, ମୁଁ କିନ୍ତୁ କହୁଛି କଳିକଜିଆ ହେବା ଦରକାର। ନା ହଉ ଠିକ୍ ଅଛି, ଗୋଟେ କାମ କର, ତୁ ଯାହା କହୁଛୁ କର, ସେ କରିବା। ପ୍ରଥମେ ସନ୍ନ୍ୟାସୀ କହିଲେ, ଦେଖ, ଏଇ ଇଟାଟା ମୁଁ ନେଉଛି, ଥୋଇବି, ମୁଁ କହିବି ଏଇ ଇଟାଟା ମୋର, ତୁ କହିବୁ ଏଇ ଇଟାଟା ମୋର, ଆମ ଦୁଇ ଜଣ ଭିତରେ ତାପରେ କଳିକଜିଆ ହେବ। ସେ କହିଲା, ଦେଖ, ଇଟାଟା ମୋର। ନା ନାଇଁ ରେ, ଏଇଟା ମୋର। ଆରେ ନାଇଁ, ଏଇଟା ମୋର। ନା ତୋର, ତୁ ରଖ। ବୁଝିପାରିଲେ ସାର୍? ଭାଇ, ସୁଖୀ ଯିଏ କାହିଁ କଳିକଜିଆ କରିବ, କ'ଣ କରିବ? ସେ ଦୁଃଖୀ ଆତ୍ମା, ଯାହା ତୋର ନେଲୁ ତୁ। ବୁଝିପାରୁଛନ୍ତି ସାର୍? ତେଣୁ ସୁଖୀ ଲୋକଙ୍କର ହଷ୍ଟିଲିଟି, ଶତ୍ରୁତା ନାହିଁ କାହାର। ମୋ ସାଙ୍ଗେ ମୋର କାହା ସାଙ୍ଗେ ଶତ୍ରୁତା ନାହିଁ। ଯିଏ ଖରାପ ବ୍ୟବହାର କଲା, ମୁଁ ତାକୁ ବେଶୀ ଭଲ ପାଏ, କାହିଁକିନା ସେ ଭଲରେ ନାହିଁ, ତାକୁ ଯାଦୁକି ଝପି ଦରକାର। କ'ଣଟା ମୋର ନେଇଗଲା? ମୋ କିଡନୀ ନେଇଗଲା ନା ଲିଭର ନେଇଗଲା? ସେ କ'ଣ ଟିକେ କହିଦେଲା, ଆଉ କ'ଣ? ସେ ଭଲରେ ନାହିଁ, ଭଲରେ ନାହିଁ ସିଏ।